ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଜକା ମୁଇଁ କିଛି ଅଲଗା କହିଛେଁ, ତ କାଁ ହେଲା ଯେ କହିଛେଁ ସେଟା ବି ମୁଇଁ ଆଗକେ ବତାମି। ଆଉ ଏଇଟା ହଉଛନ୍ ମୋର୍ ମା ବାପା, ଦେଖୁନ୍। ଆଉ ମୋର୍ ବାପା ଯେନ କାମ କରସନ୍ OCL ନ, ସେନ ପରେ ବହୁତ ଲୋକ କହୁଥିଲେ ମୋର୍ ବାପାକେ କି ତମର୍ ଝିଅ ଆଉ ତମର୍ ଦୁହି ଲୋକର୍ ଫଟୋ ଟିକେ ଅପଲୋଡ଼ କରବ, ଆମେ ଦେଖମୁ ବୋଲି। ହେଥିଲାଗି ମୁଇଁ ଏଇଟା ଅପଲୋଡ଼ କରିଛେଁ। ଆଉ ଏଇଟା କିନି ମୋର୍ ବାପା ଆଉ କୋଣାର୍କ ଯାଇଥିଲେ ହେତ୍କି ଦିନର ଫଟୋ ଏ। ତ ମୋର୍ ବାପା ମା ସାଙ୍ଗେ ମୋର୍ ଗୁଟେ ବି ଫଟୋ ନାଇଁନ ଜଏଣ୍ଟ ବାଲା, ତ ହେଥିଲାଗି କିନି ମୋର୍ ଫଟୋକେ ମୁଇଁ ତରାକେ ଟିକେ ଚପକେଇ ଦେଇଛେଁ। ଆଉ ଇହାଦେ କିନି ମହାରାଜ, ମୋର୍ କାକି ଶାଶ୍ ଆଉ ମୋର୍ ଶାଶର କଥା ଟିକେ ଶୁନୁନ୍, ହସି ହସି କେନ୍ତା ହେଇଯିବେ ଆପଣମାନେ। ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ମାନେ ବି ଶୁନବେ, ବହୁତ ଭଲ ଲାଗ୍ବା।
ଭଗବାନ କାଁ କହୁଛେ ଗୋ?
ଭାଗବତ କହ।
ଭାଗବତ, ହଁ, ଭଗବାନ ଭାଗବତ କାଁ କହୁଛେ? କାଲି ସବଟେ ହେଇକରି ଶାନ୍ତି ଯାହା ହିଁ ସଂସାରେ ଶାନ୍ତି ଗୁଣକେ ଖାଲି ଧର। ଶାନ୍ତି ହେନୁ ସବ ମିଲୁଛି।
ଶାନ୍ତି ତ।
ଶାନ୍ତି ତ ସବ ମିଲୁଛି।
ହଁ।
ଶାନ୍ତି ରହିଲା ବୋଲେ ଦେଖ, ତମର ଶାନ୍ତି ରହିଲା ବୋଲେ ଫଲକେ ଆଶ୍ରା କରି ସନ୍ତୋଷରେ ରହିକରି ସବୁ ତମେ ହାସିଲ କରିପାରୁଛ।
ସନ୍ତୋଷ ହେଲା, ମନଟା। କାରଣ କହିଛି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ କହିଛି।
ପରମ ଶତ୍ରୁ।
ଆଉ ଜାଣୁଛୁ ତ ବା।
ପରମ ଶତ୍ରୁ ପରେ ରାଗଟା ପରମ ଶତ୍ରୁ ଏ।
ହଁ ତ। ଯେ ମଣିଷ ଦେହେ ଦିବ୍ୟ ଜ୍ଞାନ
ହସି କହନ୍ତି ଦେଖି ସନ୍ତୋଷ ଭଗବାନ।
ହଁ।
ସେ ପଶୁ ଏ କୁକୁର ମାକର ଥିବା କି ମନୁଷ୍ୟ ହେବା ସେ ଜ୍ଞାନଟା।
ତ ଗୁରୁ କହି
ହଁ।
ଆଁ?
ଅନ୍ନ ମୋର ନିଜ ଗୁରୁ।
ହଁ, ଉଦ୍ଧବ କେତେ ପଚାରୁ।
ହଁ।
ହଁ ତ, ସହି ହେ।
ଯେ ତମକୁ ଶାନ୍ତି ରହିବାର ଯେ ତମେ ଟିକେ ଯେ ରିସା ହେଇ ଆସ,
ରିସା ନା ହେବାର କଥା, ମୁଇଁ କେତେ ରିସା।
ଏସବୁ ତ ଏଇଟା।
ହେସ କେନ୍ତା ରିସା ନାଇଁ ହଉଛ?
ନାକେ ଟିପି ନାକେ ଏରା।
ରିସା ହେଲା କି ହେବୁନି ରିସା ହେଲା କି?
କାଁଥି ରିସା ହେବାର କେ ହେବା? କିଛି ରିସା ଦେଖ ତ।
ଖାଇକି ଶୋଇତା କି କହ।
କି ଶୋଇବା କା ଦରକାର?
ଅବଧୂତ 24ଟା ଗୁରୁ କରିଛି।
ଉଦ୍ଧବ କହ।
ଅବଧୂତ।
ଅବଧୂତ ନା ଉଦ୍ଧବ?
ନାଇଁ, ଉଦ୍ଧବ କାହିଁ କର୍ତ୍ତା? ଉଦ୍ଧବ କାହିଁ କର୍ତ୍ତା? ଉଦ୍ଧବ ଜ୍ଞାନ ହେ ସେଟା। ଅବଧୂତ।
ହେଟା ଉଦ୍ଧବ କହସନ।
ନାଇଁ, ନୁହେଁ ସେ। ତମେ କେନ ଆଡେ ଭାଗବତ ବୁଝୁଛ?
ଉଦ୍ଧବ 24ଟା ଗୁରୁ କରିছে ଗୋ।
24ଟା, ହଁ, ବଡ଼ା ବୁଦ୍ଧି ଲାଗେ ତ।
ଉଦ୍ଧବ କରିଛି।
ଯା ଭାଗବତ ଆମର ମନ ଅଛି ଭାଗବତ ବତାନି ମୁଇଁ।
ହେଟା ଉଦ୍ଧବ ହେ, ଅବଧୂତ।
ନୁହେଁ ସେ।
ତ?
ନାଇଁ, ତମକୁ ଯେତେବେଳେ ହେଟା ବତବେ ବତାମି। ତମେ ରେନ୍ଧବ ପରେ ତମେ ରେନ୍ଧିଆକେ ପଙ୍ଗିଆନ ପରେ।
ନାଇଁ, ଲେକିନ ଆମର ସେ ଭାଗବତ କେନ୍ତା କହେସି ମହାରାଜ ଆମର କି ମାନେ ଉଦ୍ଧବ 24ଟା ଗୁରୁ କରିছে।
ଅବଧୂତ।
ମହୁମାଛି କେ କରିছে, ଝୁରି କେ କରିছে, ଛୁଆ କେ କରିছে, ଅଜଗର ସାପ କେ କରିছে, ନିଜର ଇଏ କେ ବି କରିছে।
ସୂର୍ଯ୍ୟ କେ କରିছে, ହଁ, ସବୁ କରିছে।
ଅବଧୂତ ମରେଗା ଠେଙ୍ଗା ତ ପଲାଏଗା ଭୂତ କହେସନ୍ ଯେ।
ଆଚ୍ଛା।
ହଁ।
ବାह, ବାह।
ଠିକ କହୁଛ।
ହଁ।
ଠିକ ଅଛି।
ଯେ ଦେଖ ତ, ଯେ ତମେ ଶାନ୍ତି ରହିବାର ଚେଷ୍ଟା କର।
ଶାନ୍ତି ତ ମୁଇଁ ହମେଶା ଅଛି, ଲେକିନ ମତେ ଅଶାନ୍ତି କରନେ ବାଲା ମାନେ।
ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ମୁଇଁ ତୁମେ ମାନେ ହେଟା।
ହଁ ତ।
ଦେଖ, ଏଟା କେହି ବି ଦୁନିଆ ଥି ଏନ୍ତା କେନ୍ସି ଜୀବଜନ୍ତୁ ନାନ ଯେନ୍ଟା କି ମାନେ ବିନ୍ ଲାଗେ ତାହାକେ ସେ ରିସା ନା ହୁଏ। ସାପ ଗଲେ ତ ମାରବ ତ ଚାବବା, ନା ଚାବେ। ହାତୀ ଗଲେ ତୁମକୁ ଯାଉଥିବ ତାର ବାଟେ ବେଲେ ସେ ତାର ବାଟେ ତାହାକେ
କିଛି ନା ଯେ ତମେ ତ କିଏ କାଁ କରସି ତମେ ରିସା ହେସ?
ଇ ଯେନ୍ ଖାଇକି ଶୋଇବାର ଦେଖ, କହିଁ ଗଲେ, କହିଁ ଗଲେ, ଆଖରି ସେଟା ସେ କାଣା କଥା କହି ଶୁଣ। ଗୋଟେ ବୁଢ଼ାର ଥିସି ଗା, କେତନି ସମ୍ପଦ କଲେ ଥିସି ହେଗା। ସେ ବୁଢ଼ାଟା କେତନି ସମ୍ପଦ କଲେ ଥିସି ତାଙ୍କର ଛୁଆ ପିଲା ଲାଗି। ଆଖରିକେ କାଣା ଜିନିଷ କାଣା ଗୋଟେ ଏନ୍ତା ତାହାକେ ଗୋଟେ ହେସି ଯେ କହୁଛୁ, ମାନେ କହି ବୁଲି ନା ପାରେ ବାବା। ତ ତାହାକେ ଆମେରିକା ସାମେରିକା ସବ୍ ଠାକ୍ ନେସନ୍ ଗା। ତ ଆଉ ବହୁତ ଡାକ୍ତର ଡାକସନ୍ ତାହାକେ, ସେ ଠିକ୍ ନା ହଉଥାଏ ତାକେ। ତ କାଣା ହେଇଛି ଜାଣିଛୁ? ସେ ଗୋଟେ ନୂଆ ବାଣ୍ଡି ଗୋଟେ ଘିନିକିରି ରଖି ଆଣିଥିସନ୍ ଗା ସେମାନେ। ସେ ନୂଆ ବାଣ୍ଡି ଆଣିଥିସନ୍ ଘିନିକିରି। ତ ସେ ଦାମୁରଟା ଘିନି, ସେ ଦାମୁର ଛୁଆ ଗୋଟେ ଥିସି ତାଙ୍କର। ଯାଇକିରି ରୋଜ ଖାଇନି, ତ ସେଟାକେ ଦେଖେଇକିନି ସେ ଏନ୍ତା ଶୋଇଥାଏ, କଥା ତ କହି ନା ପାରବା, ଆ କରି କହେଗା। ତ ହଁ, ତ ସେଟା କିନି ମାନେ ଆମର ବୁଢ଼ା ଯେ କି ଗୋଟେ କିଛି ଗୋଟେ କହିବାକେ ଚାହୁଁଛେ ଗା, ମାନେ କିଛି ଗୋଟେ କହିବାକେ ଚାହୁଁଛେ, ଧନ ସମ୍ପଦ କେନ ଅଛେ ମାନେ ବତାବା କହୁଛେ, କିଛି ଗୋଟେ କହିବାକେ ଚାହୁଁଛେ କହିକିରି ଡାକ୍ତର କେ ମାନେ ଖର୍ଚ୍ଚା କରୁଁ ତାକେ, କିଛି ଗୋଟେ କହିବା, କାଣା ଗୋଟେ କହେମି କହୁଛେ ନି ସେ, ମାନେ ସେ ବାଣ୍ଡି ଖାଇ ନଉଛେ ସେଟାକେ, ସେ ରୋଜ ଖାଇନି ଏକା ବାଣ୍ଡି, ନୂଆ ବାଣ୍ଡି ସେଟା ମୁଁ ଜାଣିଲୁନି।
ବାଣ୍ଡି ଖାଇ ନଉଛି।
ତ ଏଇଠି କହିବାକେ ହୁଏ କେନ୍ତା, କେହେ ନା ବୁଝବା ସେ କଥା କେହା ତମେ ଯା। ତ ଇମାନେ କାଣା କହନ୍, ଆମର ବୁଆ ଯେନ୍ ଅଛେ, ଆମର କାକାରେ କିଛି ନା କିଛି ଆମକୁ କହବା ଗା, ଧନ ସମ୍ପଦ କାଣା ରଖିଛେ ଯେ କହବା, ତ ହେଥିର୍ ଲାଗି ନା ନା ଆ କରୁଛେ କହୁଛନ୍। ଡାକ୍ତରମାନଙ୍କୁ ଡକାସନ୍ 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 ଯେ କହୁଛୁ, ସବୁ ଡାକ୍ତର ସରି ଆସନ୍, କିଏ ତାର ବିମାରୀ କି ସୋର ନା ପାନ୍। ଆଖରି ଦିନ ଯେତେବେଲେ ସେ ବାଣ୍ଡିଟା ଠୁଠି ହୋଇ ବସିଥିସି ନ ଖାଇ ଖାଇ ସେଟା, ତାହେଲେ ସେ ତ ରିସା କସଉଛେ ଏତ୍କି ମତେ ଇଲାଜ ନା କଣ କହୁଛି, ସେ ନି ଫିର କିଛି ହେଇଛେ। ସେ ବାଣ୍ଡିକି ସେ ତାକୁ ବାଣ୍ଡି ଖାଇଲେ ସେ ଭକୁଆ ହଉ।
ଇସାରା କରୁଛେ ସେ।
ତାହେଲେ ନାଇଁ ସେଟା ନା ବୁଝିପାରନି। ଇପାର ଲାଖ ଲାଖ ଟଙ୍କା ସରିଗଲାନ। ଆମର ବୁଢା କିଛି କହିବାରେ ବୁଆ କିନ୍ତୁ ଧନ ସମ୍ପଦ ରଖିଛି କହିବା କହୁଛନ୍। ଦେଖିଲା ହଗା ତମେ ଯା ଆଖରି ଯେତେ ସହି ନା ପାରେନି ବୁଢା ହେଗା। ହରେ ଭକୁଆ ହୋ, ହେ ବାଣ୍ଡିକେ ଖାଇଲାନ ଦେଖ ସବୁକେ ପୁରା କହେସି ତାହେଲେ।
କିଏ ସେ ବୁଢା?
ତାହା କହସନ୍ ତ ଇଲା ଇଟା କହିବାର ଲାଗି ମାନେ ଇଟା କହି ନା ପଡୁଥାଇ, ଇଟା ତ କହି ନା ପଡୁଥାଇ ମୁଇଁ, ଲେକିନ ନା ସହି ପାରିଲି କହିକି ଭଗବାନ ଦେଖ କେନ୍ତା କହିଲା। ହେନ୍ତା ସେ ଆଖରି ବେଲକେ ସେ ବାଣ୍ଡିକେ ଦେଖୁଛି ତ ସେ ବାଣ୍ଡି ଗୋଟେ ସରି ଖାଇନି ହେନ୍ତା।
ହେଟା ଆଏ ତ।
ହେନ୍ତା ଆଏ।
ନାଇଁ ନାଇଁ, ଆଏ ଭଗବାନଙ୍କର ଦୟା ଯେତେବେଳେ ଆସି।
ଆଉ ଆପଣମାନେ ଦେଖିଲେ ଇହାଦେ ମହାରାଜକେ କେନ୍ତା ବୁଝାବାର୍ କେ ପଡ଼ୁଛି ଯେ ସେ ଟିକେ ଟିକେ ଥିକିନି ରିସା ହେଇଯାଏସନ୍। ହେଥିଲାଗି ମୋର୍ କାକି ଶାଶୁ ଆଉ ଶାଶ୍ କରି ବୁଝଉଥିଲେ। ତ ଇହାଦେ ମୁଇଁ ଇନ ଲେଥା ରାନ୍ଧମି, ତ ସେଥିଲାଗି ମୁଇଁ ମାଖନ୍, ବାଇଗନ୍, ସାରୁ ଆଉ ମୂଲାକେ କାଟି ଦେଇଛେଁ। ଆଉ ଚାହିଁଲେ ଭେଣ୍ଡି ବି ଦେଇପାର୍ମା, ବାକି ମୁଇଁ ନାଇଁ ଦେବାର୍ ନ। ତ ଇନ ମୁଇଁ ପାତଲଘଣ୍ଟା ବି ବହରେଇଛେଁ। ଆଉ ଆମର୍ ଇନ ପାତଲଘଣ୍ଟା ବହୁତ ରେଟ୍ ହେଇଛେ। ଆଉ ଇନ ମୁଇଁ ଗଞ୍ଜ ଥି ପାଏନ୍ ବସେଇ ଦେଇଛେଁ, ସେଥି ହଲ୍ଦି ଦେଇଦେବି। ଆଉ ଠିକ୍ ଇନ ହଲ୍ଦି ଉଲ୍ଦା ଦେଇଥିସି କି କିନି ଲାଇନ୍ଟା ପଲେଇ ଯାଏସି, ତ ମୁଇଁ ଗ୍ୟାସ୍ ଥି ବସେଇ ଦେଇଛେଁ ଇଟା। ଆଉ ହଲ୍ଦି ଦେଇକିରି ତାପରେ ମୁଇଁ ପହେଲା କିନି ଯେନ୍ ସାରୁ ଆଉ ମୂଲା ଅଛି ସେ ଦୁଇଟା ଜିନିଷ୍କେ ଦେମି ଆଉ ଘାଏ ସିଝବାର୍କେ ଦେମି। ତାପରେ ମାଖନ୍ ବାଇଗନ୍ ଦେମା, କାଁଜେ ବେଲେ ମାଖନ୍ ବାଇଗନ୍ଟା ଟିକେ କିନି ଜଲ୍ଦି ସିଝି ଯାଏସି ଆଉ ବେଶୀ ସିଝେଇ ଦେଲେ ବିଲି ଯାଏସି, ତ ହେଥିଲାଗି ଭଲ୍ ନାଇଁ ହୁଏ, ଅଏନ୍ ନାଇଁ ହୁଏ, ମାନେ କି ଟିକେ ବିଲି ଗଲେ। ତ ହେଥିଲାଗି ମୁଇଁ ଆଗ ଏଟାକେ ଦେଇକିରି ସିଝେଇ ଦେମି, ତାପରେ ଦରସିଝା ହେଇଥିବା ଆଉ ମାଖନ୍ ବାଇଗନ୍କେ ଦେମି। ତାପରେ ମୁଇଁ ଇନ ନୁନ୍ ଦେଇଦେବି। ଆଉ ମୁଇଁ ଯେବେ ବି ରାନ୍ଧସି କିନି ଆମିଲ୍ ଏନ୍ତାନ ରାନ୍ଧସି। ଆଉ ଆଜକା ବହୁତ ଇଚ୍ଛା ଥିଲା ଆମିଲ୍ ଖାଇବାର୍। ମୁଇଁ ବହୁତ ନୂଆଖାଇ ଆଗନୁ ଭାବୁଥିଲି କି ଆଜ୍ ରାନ୍ଧମି, କାଏଲ୍ ରାନ୍ଧମି, ବାକି ନାଇଁ ପାରୁଥି। ତ ଆଜକା ମୁଇଁ ଏମାନଙ୍କୁ କହେଲି। ଆଉ ମାଖନ୍ ତ ବହୁତ ଦିନୁ ଆଣିଥିଲି, ଆଜକା ମୂଲା କାଁକାଟା ମାନେ ଆନିକି କହିଥିଲି। ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ବି ସେୟାର କରୁଛେଁ, ଥରେ ଖାଲି ସେୟାର କରିଥିଲି ମୁଇଁ। ତ ଦେଖୁନ୍, ଏଇଟା ସିଝିଗଲା, ଦରସିଝା ହେଲା। ତାପରେ ମୁଇଁ ଇନ ଯେନ୍ ବାଇଗନ୍ ଆଉ ମାଖନ୍ କାଟିଥିଲି ସେଟାକେ ବି ଦେଇ ଦେଇଛେଁ। ଆଉ ଟିକେ ବଡ଼ ବଡ଼ ପିସ୍ କରିକିରି କାଟବାର୍ ପଡ଼୍ସି। ଆଉ ଟିକେ ବଡ଼ ବଡ଼ ପିସ୍ କରିଥିଲେ ନା ବିଲେ ନାଇଁ ଜଲ୍ଦି କଲା, ଆଉ ନାଇଁ ତ କିନି ସବୁ ତୁନ୍ ଶାଗ୍ ବିଲି ଯାଏସି, ଭଲ୍ ନାଇଁ ଲାଗେ ତାହାର। ଆଉ ଥରେ କହି ସାରିଲିନ, ଫେର୍ ଆଉ ଥରେ କହିଦଉଛେଁ। ତ ଦେଖୁନ୍, ଇନ ମୁଇଁ ପିଠଉ ଦେଇଦେଲି। ଆଉ ପିଠଉ ଯେତେବେଲେ ଦେବେ କିନି ସେତ୍କି ବେଲେ ଭଲସେ ଘାଣ୍ଟୁଥିବେ ଆଉ ଦେବେ, ନାଇଁ ତ କିନି ଖପା ଖପା ପିଠା ବାଗିର୍ ବସି ଯାଏସି ଆଉ ଭଲ୍ ନାଇଁ ହୁଏ। ତ ଦେଖୁନ୍ ଏଇଟା। ଆଉ ଆଜକା ଆପଣମାନଙ୍କୁ କିନି ଭଏସ୍ ଓଭର୍ ଦେଲା ବେଲେ ବହୁତ ସାଉଣ୍ଡ ଶୁଭଉଥିବା। ଆଉ ଆଜକା ଜାଗା ନାଇଁ ହେବାର୍ ମତେ ଭଏସ୍ ଓଭର୍ ଦେବାର୍ ଲାଗି, ବହୁତ ଲୋକ୍ ଇଆଡ଼୍ ସିଆଡ଼୍ କଥାବାର୍ତ୍ତା ଖୁରି ଗିନା କେତେ ତରଫ ବାଜୁଛି, ତ ଟିକେ ଇଗ୍ନୋର କରବେ। ତ ଦେଖୁନ୍, ଇନ ଆମୁଲ ଦେଇଦେଲି ଆଉ ଟିକେ ଚାଉଲ ଗୁଣା ଦେଲି, ତାପରେ ଆମୁଲ ଦେଇ ଦେଇଛେଁ। ଗୁଣା ନେଇ ବାଟିକିରି ଦେଇଛେଁ, ଆପଣମାନେ ଚାହିଁଲେ ଗୁଣାଟା ବି ଦେଇପାରବେ। ଆଉ ଏଇଠି ସୋରିଷ ବଟା ବି ଦେସନ୍, ବାକି ମୁଇଁ ନାଇଁ ଦେବାର୍। ଆଉ ପାତଲଘଣ୍ଟା ବହୁତ ରେଟ୍ ଅଛି ବେଲେ ମୁଇଁ ଭାବଲି କି ଆମୁଲ ଯୁଡ଼େ ଦେଇଦେସି। ଆମୁଲ ଦୁଇ କୁଲ ଦେଇଦେଲେ ଖଟା ହେବା, ବେଶୀ ପାତଲଘଣ୍ଟା ଦେବାର୍କେ ନାଇଁ ପଡ଼େ। ନାଇଁ ତ ଆମର୍ ଇନ କିନି ବିନା ଆମୁଲରେ ମାନେ ଆମିଲା ରାନ୍ଧସନ୍ ପାତଲଘଣ୍ଟା ଖାଲି ଦେଇକରି। ତ ଦେଖୁନ୍, ଇହାଦେ ମୁଇଁ କଡି ଟିକେ ବି ଦେଇଦେଲି। ଆଉ କଡି ଦେଇ ବେଶୀ ଦେଲେ କିନି ମାନେ ନାଇଁ ଖାନ୍, ହେଥିଲାଗି ମୁଇଁ ନାଇଁ ଦିଏଁ ବେଶୀ। ଆଉ ଟିକେ ବାଗିର୍ ଖାଲି ନା ମାତ୍ରକେ ଦେଇ ଦେଇଛେଁ। ଆଉ ତାପରେ ଏଇଟାକେ ଭଲସେ ଘାଣ୍ଟି ଦେମି ଆଉ ଟିକେ ଫୁଟବାର୍କେ ଦେମି। ଚାଉଲଟା ଆମେ ଯେତେ ହେତୁ ଚାଉଲ ଗୁଣାକେ, ସରି, ଗୁଣା ଗୁଣା ହେଇଯାଉଛି ଖାଲି, ଚାଉଲ ପିଠଉକେ ଦେଇଛେଁ ବେଲେ ଟିକେ ଫୁଟବା ହେଲେ ଯାଇକିରି ତାର କଚା ସ୍ମେଲଟା ଯିବା। ହେଥିଲାଗି ଚାଉଲର ପିଠଉକେ ଦେଲା ପରେ 5-10 ମିନିଟ୍ ଫୁଟାବାର୍କେ ଲାଗ୍ସି। 10 ମିନିଟ୍ ତ ନାହିଁ, 5 ମିନିଟ୍ ମାନେ ଫୁଟବାର୍ ତକ୍ 2 ଦିନ ଡବକନ୍ ଫୁଟବା। ତାପରେ ଦେଖୁନ୍, ଏଇଟା ଫୁଟି ଯାଇଛେ। ଆଉ ଇହାଦେ କିନି ମୁଇଁ ପାତଲଘଣ୍ଟା ଏଥି ନାଇଁ ଦିଏ। ପାତଲଘଣ୍ଟା ଏଥି ଦେବ କିନି ବେଲେ ପାତଲଘଣ୍ଟା ବିଲେ ନାଇଁ ଭଲସେ। ଆଉ ଯଦି ପାତଲଘଣ୍ଟାକେ ବିଲାବାର୍କେ ଯିବ ବୋଲେ ତୁନ୍ ଶାଗ୍ ସବୁ ବିଲିଯିବା। ହେଥିଲାଗି ମୁଇଁ ଟିକେ ଅଲଗ୍ ସେ ପରଜି କରି ଦେସି ପାତଲଘଣ୍ଟାକେ। ତ ଇନ ମୁଇଁ ପରଝେଁ ବି ନାଇଁ, ପହେଲା ମୁଇଁ କିନି ଟିକେ ତେଲ୍ ଦେଇଦେବି ଆଉ ପାତଲଘଣ୍ଟାକେ ସୋଜ୍ ଏନ୍ତା ନ ଭାଜିଦେବି ସିଝେଇକିରି ପୁରା। ତାପରେ ଆଖରି ଆମେ ଯେତେବେଲେ ସବୁ ହେଇଯିବା, ତାପରେ ଉପରୁ କରି ପରଝି ଦେମା, ଯେନ୍ଟାକି ବହୁତ ବଢ଼ିଆ ଦିଖ୍ବା ଏଥି। ଆପଣମାନେ ଘରେ ଖାଇବେ ତ ସେଥିଲାଗି ଆପଣମାନେ କିନି ଯେତେବେଲେ କଢ଼େଇ ବସାଲି ମୁଇଁ ଯେନ୍ ପାତଲଘଣ୍ଟା ଦେବାର ଆଗରୁ ସବୁ ପରଝି ଦେବେ ଯାହା ଯାହା ପରଝିବାର କଥା। ଆଉ ମୁଇଁ ଖାଲି କିନି କାଣା କି ୟୁଟ୍ୟୁବରେ ଯେହେତୁ ଭିଡ଼ିଓ ଛାଡ଼ବ ବୋଲେ ଟିକେ ଆଟ୍ରାକ୍ଟିଭ୍ ବି ଦିଖବାର୍ କଥା। ଆଉ ଯେତେବେଲେ ଆଘନୁ ପରଝିକିରି ଦେବ କିନି ବେଲେ ସେଟା କାଣା ହେସି ନା ଭିତରେ ଢୁକି ଯାଏସି, ମାନେ ଆମିଲ୍ ଭିତରେ ଢୁକି ଯାଏସି। ଉପର ସେ ପରଝିଲେ କାଣା ହେସି ନା ଉପରେ ଉପରେ ଉପଲି ଥିସି, ତ।
ସେଟା ଟିକେ ବହୁତ ଭଲ୍ ଦେଖାଯାଏସି। ହେଥିଲାଗି ମୁଇଁ ଇଟା ଡବଲ୍ ଟ୍ରିପଲ୍ କବାର୍ କରୁଛେଁ। ଆପଣମାନେ ପାତଲଘଣ୍ଟା ଯେତେବେଲେ ପରଜିବେ କିନି, ହେତ୍କି ବେଲେ ନ ସବୁ ପଞ୍ଚଫୁଟନ୍, ସୁରସୋ ହେ ସବୁ ଦେଇଦେବେ। ଆଉ ହଲ୍ଦି ଯଦି ଲେଥାରେ କମ୍ ଲାଗିଥିବା ଆମିଲାରେ ବେଲେ କିନି ପାତଲଘଣ୍ଟା ଥି ଦେଇଦେବେ, ହେଲେ ସେଥି ଆଡ଼ଜଷ୍ଟ ହେଇଯିବା ଆମିଲ୍ ଥି ବି। ଆଉ ନୁନ୍ ବି ଯଦି କମ୍ ଲାଗିଥିବା ବେଲେ ପାତଲଘଣ୍ଟା ଥି ଦେଇଦେବେ। ଆଉ ହଲ୍ଦିଟା ତ ସିଓର ଦେବେ, ନୁନ୍ଟା ପଛେ ଲେଥା ଥି ଦେଲେ ବି ହେସି, ମାନେ ଆମିଲା ଥି। ଆମର ଇନ ଲେଥା ବୋଲସନ୍, ଆମର ଛତିଶଗଡ଼ି ଲେଥା କହେସନ୍ ଏଟାକେ। ତ ଦେଖୁନ୍, ଇନ ପାତଲଘଣ୍ଟାଟା ସିଝି ଯାଇଛେ। ଆଉ ନୁନ୍ ଜାନିକିରି ଦେବେ, କାଁଜେ ବେଲେ ଯେତେବେଲେ ମୁଇଁ ତୁନ୍ ଶାଗ୍ ସିଝାଲି ହେତ୍କି ବେଲେ ବି ନୁନ୍ ଦେଇଛେଁ, ଆଉ ଯେତେବେଲେ ପାତଲଘଣ୍ଟା ପରଜୁଛେଁ ହେତ୍କି ବେଲେ ବି ନୁନ୍ ଦେଇଛେଁ। ତ ହେ ହିସାବସେ ଯଦି ନାଇଁ ବି ଲାଗ୍ବା ବେଲେ ଆପଣମାନେ ଆଉ ଟିକେ ନୁନ୍ ଦେଇଦେବେ, ଆଉ ଯଦି ଲାଗ୍ବା ଆପଣମାନେ ଟିକେ ଟେଷ୍ଟ କରି ଦେଖିବେ, ତାପରେ ଦେବେ। ମୁଇଁ ଟିକେ ହେନ୍ତା କର୍ସି। ଆଉ ଦେଖୁନ୍, ଏଇଟା ପାତଲଘଣ୍ଟାକେ ବି ରୁକି ଦେଲି ଏଥି। ଆଉ ଇତାର କଲର୍ ଯେତେବେଲେ ଆମେ ପାତଲଘଣ୍ଟା ରୁକି ଦେସୁଁ ନା, ଇତାର କଲର୍ ପୁରା ପଲେଇ ଆଇବା। ତ ଏନ୍ତା ପାଏନ୍ ଟିକେ ଦେଇକିରି ତାପରେ ଯେନ୍ ଲଟକିଛେ କଢ଼େଇଥି ସେଟାକେ ବି ମୁଇଁ ଏନ୍ତା କରି ରୁକିଦେମି। ଆଉ ଇହାଦେ ଫିର୍ ଇଟାକେ ଘାଣ୍ଟି ଦେମି, ଭଲସେ ମିକ୍ସ କରିଦେମା, ଯେନ୍ତା ପାତଲଘଣ୍ଟାଟା ଆମର୍ ସବୁ ଆମିଲ୍ ଝୋଲ୍ ଥି ମିଶିଯିବା ପୁରା। ତ ଦେଖୁନ୍, ଏଇଟା ପୁରା ମିଶି ଯାଇଛେ ଆଉ ପୁରା ପରଫେକ୍ଟ ହେଇଛେ, ପୁରା ବେଷ୍ଟ ଯେନ୍ଟାକି କହେସନ୍, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଇଥିକିନି ଆପଣମାନେ ଯଦି ଚାହିଁବେ ବେଲେ ଭେଣ୍ଡି ଗୁଡ଼ାଦୁ ବି ଭାଜିକିରି, ମାନେ ଆଗ ଭାଜିକିରି ତାପରେ ଦେବେ, ନାଇଁ ତ ଘେଙ୍ଗଲ ବିଛଲ ହେଇଯିବା। ତ ହେନ୍ତା କରିବେ। ତ ଦେଖୁନ୍, ଇନ ପରଝି ଦଉଛେ ମୁଇଁ। ତ ପହେଲା ତେଲ୍ ଦେଲି, ତାପରେ କିନି ଲେସୁନ୍କେ ଦେଇଦେଲି। ଆଉ ପହେଲା ପଞ୍ଚଫୁଟନ୍ କି ସେ ମେରସିଙ୍ଘା ପତର୍ ଦେବ କିନି ବେଲେ ପୁଡ଼ି ଯାଏସି ସେଟା ଜହ ଟିକେ। ହେଥିଲାଗି ମୁଇଁ ପହେଲା ଲେସୁନ୍କେ ଭାଜି ଦଉଛେଁ, ତାପରେ ମେରସିଙ୍ଘା ପତର୍ ଦେଲି, ତାପରେ ପଞ୍ଚଫୁଟନ୍ ଦେଇଦେମି। ଟିକେ ମେରସିଙ୍ଘା ପତରଟା ଟିକେ କଲର୍ ପଲେଇ ଆଇବା, ତାପରେ ପଞ୍ଚଫୁଟନ୍ ଦେମି, ତାପରେ ମିର୍ଚା ଦେଇଦେମା ଶୁଖାଟା, ଆଉ ତାପରେ ପରଝି ଦେମା। ତ ଇଟା ହେଇଛେ ଆଜକା ଆମର୍ ଲେଥା। ତ ଏନ୍ତା କରି ରାନ୍ଧବେ ଆପଣମାନେ ବି, ଭଲ୍ ଲାଗ୍ବା। ଆଉ ଲେଥା ସାଙ୍ଗେ କାଣା ହେସି ନା, ଆଲୁ ଭଜା ଗୁଟେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ମୁଇଁ ଯେବେ ବି ଲେଥା ରାନ୍ଧସି, ମୁଇଁ ସିଓର ଆଲୁ ବାଇଗନ୍ କରି ଭାଜ୍ସି। ତ ଆଜକା ବାଇଗନ୍ ନା ଭାଜେ, ଆଉ ଖାଲି ଆଲୁକେ ଭାଜ୍ମି। ତ ହେଥିର୍ ମାନେ କମ୍ବିନେସନ୍ ଏ ଲେଥାର ଆଲୁ ଭଜା ଆଉ ଲେଥା। ମୋର୍ ମାଁ ବି କିନି ଆମର୍ ଘରେ ଯେବେ ବି କର୍ସି ଆଲୁ ଭଜା ସାଙ୍ଗେ ଲେଥା। ଆଉ ଆମର୍ ଘରେ କିନି ଲେଥା ଯେନ୍ ଦିନ କର୍ସନ୍, ଲେଥା ଲେଥା ହେଇଯାଉଛେ, ସେଥିର୍ଲାଗି ସରି। ଆଉ ଆମିଲ୍ ଯେନ୍ ଦିନ କର୍ସନ୍ ସେଦିନ କିନି ମୋର୍ ମାଁ ଦାଏଲ୍ ନା ରାନ୍ଧେ, ଆଉ ଆମେ ଆମିଲ୍ ଥି ସାନି ସାନି ଖାଇଦେସୁଁ। ଆଉ ଆମର୍ ଇନ ଲେକିନ୍ ନା ଦାଏଲ୍ ରାନ୍ଧସନ୍। ଇନ ଲେଥା ରାନ୍ଧିଥିଲେ ବି ଦାଏଲ୍ ରାନ୍ଧବାର୍କେ ପଡ଼୍ସି। ତ ଦେଖୁନ୍, ଏଇଟା ପରଝି ଦେଲି ଆଉ ରେଡ଼ି ହେଇଗଲା ଲେଥା ତୁନ୍, ଆମିଲ୍ ତୁନ୍ ଦୁହିଟା। ତ ବାସ୍, ଆପଣମାନଙ୍କୁ ରେସିପିଟା କେନ୍ତା ଲାଗଲା ଯେ ବି ବତାବେ। ଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କାଲ୍ ତକ୍ କର୍ମି। ମତେ କିଛି କହେବାର୍ ଅଛି ଆପଣମାନଙ୍କୁ, ଯେନ୍ଟାକି ମୋର୍ ବାପାର୍ ବିଷୟ ଥିଆ, ଯେନ୍ଥିକି ମୋର୍ ମନ୍ ଦୁଖୁଛି। ଟାଇଟଲ୍ ଦେଖିକିରି ଆପଣମାନେ ଜାନି ପକେଇଥିବେ ନ। ତ ଦେଖୁନ୍, ଏଇଟା ଧନିଆ ପତ୍ର ଦେଇଦେଲି, ତାପରେ ଇନ ମୁଇଁ ଆଲୁକେ ଭାଜିଦେମି। ତ ଲେଥା, ଆଲୁ ଭଜା, ଦାଏଲ୍ ଆଉ ଭାତ ଆଉ ମୋର୍ ଲାଗି ରୁଟି। ତ ଏଇ ସବୁ ଥିଲା ଆଜି ଲଞ୍ଚରେ। ଆଉ ତାର୍ ପରେ କିନି ମୁଇଁ ଆଉ ଗୁଟେ ବି ସନ୍ଧ୍ୟା ବେଲେ ମୁଇଁ କାଣା ଖାଏସିଟା ଦେଖାମି ବୋଲୁଥିଲି, ହେଲେ ନା ହେଇପାରଲା। ଇ ଲାଇଟ୍ ଲୁଟା ପଲେଇ ଯାଉଛି, ଇଟା ପାଏନ୍ ବର୍ଷୁଛି, ଇଟା ହେଲାନ କିନି 2 ଦିନ 3 ଦିନ ପାଏନ୍ ବର୍ଷୁଛି, ହେଥିଲାଗି। ତ ଦେଖୁନ୍, ଇଟା ଆରେ ଦିନର୍ ସକାଲୁ ସକାଲୁ, ମାନେ 5:30 ହଉଛି ଇଟା ମୁଇଁ ଉଠଲି। ତ ଅନ୍ଧାର କରିଛେ, ପାଏନ୍ ବର୍ଷୁଛେ ବେଲେ ହେଥିଲାଗି ଆପଣମାନଙ୍କୁ ଟିକେ ଅନ୍ଧାର ଅନ୍ଧାର ଦିଖୁଛେ। ତ ଦେଖୁନ୍, ଏଇଟା ପାଏନ୍ ବର୍ଷୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ମୋର୍ ଜୁହାର ଆଉ ଛୋଟମାନଙ୍କୁ ବି ମୋର୍ ଆଶୀର୍ବାଦ। ଆଉ ଆଜକା ମୁଇଁ ଜୟ ମା ସମଲେଇ ଏଥିଲାଗି କହୁଛେଁ କି ନୂଆଖାଇ ଭିଡ଼ିଓରେ କିନି ମୋତେ ତିନି ଚାରି ଲୋକ କହିଲେ କି ଦିଦି, ତମେ ମା ସମଲେଇ ନାଁ ନେଇକରି ଭିଡ଼ିଓକେ ଷ୍ଟାର୍ଟ କରବ କହିକିରି। ଆଉ ସମସ୍ତେ କହୁଛନ୍ କି ବଡ଼ମାନଙ୍କୁ ଜୁହାର, ଛୋଟମାନଙ୍କୁ ପ୍ୟାର ଆଶୀର୍ବାଦ ବୋଲିକିରି ସବୁ ୟୁଟ୍ୟୁବର ମାନେ କହୁଛନ୍। ତ ତମେ ଟିକେ ଅଲଗା କହିବ ବୋଲିକିରି, ତ ସେଥିଲାଗି ମୁଇଁ କହୁଛେଁ ଜୟ ମା ସମଲେଇ କହିକିରି। ଆଉ ସତ୍ କଥା ଏ, ମହାପ୍ରଭୁଙ୍କର ନାଁ ନେଇକିରି ହିଁ ଆମକୁ ଭିଡ଼ିଓଟା ଷ୍ଟାର୍ଟ କରବାର କଥା। ତ ଇହାଦେ ସକାଲୁ ସକାଲୁ ଟାଇମ୍ ହଉଛେ 6:30, 6:30 ଠୁ ଉପରେ ହେଇଥିବା ନ, ମୁଇଁ ଘଡ଼ି ନା ଦେଖି। ଆଉ ମୁଇଁ ଇହାଦେ କିନି ସକାଲୁ ସକାଲୁ ଆପଣମାନଙ୍କୁ ଦେଖାଲି କେତେଟି ବର୍ଷା ହଉଛି ଆମର ଇନ। ରାତ ସାରା ବର୍ଷା ହେଇଛି, ବେଶୀ ନାହିଁ, ରାତିକା ଟିକେ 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 କରିକିରି ଲାଗିଛି ନ ବର୍ଷା। ଆଉ ଇହାଦେ ଜଷ୍ଟ ବି ଆପଣମାନଙ୍କୁ ଶୁଣଉଥିବା ବର୍ଷା ହଉଛି ଏଇଟା। ତ ଇହାଦେ ମୁଇଁ ମୋର ଗରମ ପାନି ପିଇ ପୁଆ କରି ତାପରେ ମୁଇଁ ଟିକେ ପ୍ରାଣାୟାମ କଲି, ପ୍ରାଣାୟାମ, ୟୋଗା ଯେନ୍ଟା ବି ଟିକେ ଏକ୍ସରସାଇଜ କଲି। ବହୁତ ଲୋକ ପଚରଉଥିଲେ, ଦିଦି, ତମେ ଆଉ ଏକ୍ସରସାଇଜ ନା କରବାର୍ କେଁ ବୋଲି। ତ ଏଇଟା ନୂଆଖାଇ କବାର ଲାଗିକିନି ତିନାଦୁ ନା କରିଥି, ଏଇଟା ଫେର୍ ସୁରୁ କଲି ନ। 3 ଦିନ ହେଇଗଲାନ ଏଇଟା ସୁରୁ କଲି ନ, 3 ଦିନ କି 2 ଦିନ ହେଇଗଲାନ। ନୂଆଖାଇର ଆଗେର ଦିନୁ ମୁଇଁ ଷ୍ଟାର୍ଟ କରିଛେଁ। ତ ସନ୍ଧ୍ୟା ବେଲେ ଟିକେ ଟାଇମ୍ ନାଇଁ ମିଲବାର୍ କରବାର୍ କି, ସକାଳ ବେଲେ ଟାଇମ୍ ନାଇଁ ନ, ଫିର୍ ବି ମୁଇଁ ଅଧା ଘଣ୍ଟା ବହରେଇକିରି ଏକ୍ସରସାଇଜ ମାନେ କରୁଛେଁ। ଆଉ ତାପରେ ମୁଇଁ ଟିକେ ଏନ୍ତା କରିକିରି ଆଜକା ମୁଇଁ ଖୁପାଟେ କରିଦେଇଛେ। ରାତିକା କିନି ବେନି ନା ଗଥିଥି ତ ବେଲେ ଶୋଇବାର୍କେ ପ୍ରୋବ୍ଲେମ୍ ହେସି ବୋଲେ ଉପରେ ଖୁପା କଲେ କାଣା ହେସି ନା, ଏନ୍ତା କରି ଶୁଇ ହେସି। ତ ହେଥିଲାଗି ମୁଇଁ ଏନ୍ତା କରିଦେଇଛେଁ। ଆଉ ଇହାଦେ ଜଷ୍ଟ ମୁଇଁ ଏକ୍ସରସାଇଜ କରି କୁରା ସାରିଲି ଆଉ ମୁଇଁ ଭାବିଲି ଗାଧି ଯିମି ବୋଲି। ତ ମୁଇଁ ଭାବିଲି କି କାଲିର ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରିଛେଁ ଏଇଟା, ତ ହେଥିଲାଗି ମୁଇଁ ଏଣ୍ଡ କରିଦେସି, ତାପରେ ଫିର୍ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଗୋଟେ କଥା କହେମି, ଇ ନୂଆଖାଇ ଭିତରେ ମାନେ ମୋର୍ ଲାଇଫ୍ରେ କିଛିଟା ଜିନିଷ୍ ହେଇଛେ ଯେନ୍ଥିର୍ ଲାଗିକିରି ମୋର୍ ନା ବହୁତଟେ ମାନେ କାଣା କହେବି, ଘାଏକର୍ ଲାଗି ମତେ କିନି ମୋର୍ ଦୁନିଆ ଅନ୍ଧାର ବାଗିର୍ ଲାଗି ଯାଇଥିଲା ନ। ଆଉ କାଏଁଟା ଯେ ସେଟା ବି କହୁଛେଁ। ମୋର୍ ବାପା ଯେନ୍ ମୁଇଁ ଆପଣମାନଙ୍କୁ ନା କହିଥିଲି କି ମୋର୍ ବାପା କାମ କରୁଛନ୍ OCL କମ୍ପାନୀରେ କହିକିରି, ତ ସେନେ ନା ବହୁତ ଲୋକକୁ କରୋନା ପଜିଟିଭ୍ ବାହାରିଲାନ। ମୋର୍ ବାପା ଯେନ୍ କ୍ୟାଣ୍ଟିନ୍ରେ ରାନ୍ଧସନ୍, ସେ କ୍ୟାଣ୍ଟିନ୍ର ମ୍ୟାନେଜର ଗୋଟେ, ତାଙ୍କୁ କରୋନା ପଜିଟିଭ୍ ବାହାରିଛେ। ତ ସେ ମୋର୍ ବାପା ସମସ୍ତଙ୍କୁ ଟେଷ୍ଟ କରବାର୍ ଲାଗି କୁହା ହେଇଥିଲା ବେଲେ କିନି ମୋର୍ ଜୀବନ ବହୁତ ଡରୁଥିଲା କି ଭଗବାନ କରୁନ୍ କି ମୋର୍ ବାପାକେ କିଛି ନା ହେଇଥାଉ କି ଆଉ ବି ଲୋକକୁ କିଛି ନା ହେଇଥାଉ ବା। ତ ଖରାପ ଲାଗୁଥିଲା। ଆଉ ତାପରେ ମୋର୍ ବାପା ଟେଷ୍ଟ କଲେ, ଟେଷ୍ଟ କରି କୁରା ସାରିକରି ତାପରେ କିନି ମୋର୍ ବାପାଟା ନେଗେଟିଭ୍ ବାହାରିଲା। ତ ବହୁତ ଖୁସି ଲାଗଲା ମତେ କି ଚାଲ ମୋର୍ ବାପାକେ କିଛି ନା ହେଇ ବୋଲିକରି। ଆଉ ତିନି ଚାରି ଲୋକ କି କେତେ ଲୋକ ହେନ୍ତା ବାହାରିଛେ ପଜିଟିଭ୍ ତାକର କ୍ୟାଣ୍ଟିନ୍ର ଭିତର ଲୋକକେ। ତ ସେଥିର୍ଲାଗି କିନି ମତେ ବହୁତ ଦୁଃଖ ଲାଗଲା। ଆଉ ଫ୍ୟାକ୍ଟ୍ରିକେ କହୁଥିଲେ, ମୁଇଁ ଭଲସେ ତ ଜାଣିନାହିଁ, ମୋର୍ ବାପା କହୁଥିଲେ କି ଫ୍ୟାକ୍ଟ୍ରି କି କେତେ ଦିନ ତକ୍ ବନ୍ଦ କରାହେବା ବୋଲିକରି। ତ ହେଥିଲାଗି ବି ଦୁଃଖ ଲାଗୁଛେ କି ମୋର୍ ବାପା ଦେଖ କେତେ ମସ୍ତ ଖୁସ୍ ଥିଲେ, ମୋର୍ ବାପା ଆମର୍ ଘରର୍ ସବେ ଖୁସ୍ ଥିଲେ କି ଚାଲ କାମଟେ ପାଇଲେ ଆଉ ଦୁଇ ପଇସା ଇଆଡ଼ୁ ବି ଆସ୍ବା କହିକିରି। ବାକି ଇହାଦେ ଯଦି ବନ୍ଦ ହେଇଯିବା ଆଉ କିଛି କମାନି ନାଇଁ ହେବା ବୋଲେ ସେଥିଲାଗି ଟିକେ ମନଟା ଦୁଃଖ ଅଛି କି ଭଗବାନ ଯେତେବେଲେ ବି ଆମେ ଟିକେ ଉପରକେ ମାନେ ଟିକେ ତିଷ୍ଠିବାରଟା ନା କହେସନ୍ କେ, ଟିକେ ତିଷ୍ଠିବାରକେ ଯାଉଥିସୁଁ କିନି, ଏନ୍ତା କିଛି ଗୁଟେ ହେସି ଯେ କିନି ସେଥି ରୁକାବଟ ପଲେଇ ଆଏସି, ମାନେ ଛେଙ୍କି ହେଇଯାଏସି ଜିନିଷ୍ ମାନେ। ତ ହେନ୍ତା ଜିନିଷ୍ ମାନେ ଆଏସି, ଯେତେବେଲେ ବି ଟିକେ ଉପରକେ ଯିବାର୍ ଥିସି ଏନ୍ତା ଜିନିଷ୍ ମାନେ ଛେଙ୍କି ହେଇଯାଏସି। ତ ହେଥିଲାଗି ବୋଲିକରି କିନି ଟିକେ ଖରାପ ଅଛି ମୋର୍ ମନଟା। ଆଉ ଫିର୍ ବି ଦେଖ କାଁ କର୍ମା ଆଉ କହ, କରୋନା ତ ଏଥିର୍ ଲାଗି ବୋଲିକିରି ସବୁ କିଛି ଇହାଦେ ସବୁ କିଛି ହିଁ ଡାଉନ୍ ଅଛି, ସବୁ କିଛି ଡାଉନ୍ ଅଛି। ବହୁତ ଲୋକ ତ ମରି ବି ଯାଉଛନ୍, ବହୁତ ଲୋକକୁ ହେଇକିରି ପଜିଟିଭ୍ ବାହାରିକିରି ବି କେତେ ଲୋକ ଅଛନ୍ ଯେନ୍ମାନେ ଭଲ୍ ହେଇଯାଉଛନ୍। ତ କେନ୍ତା କେନ୍ତା କରି ହେବା ଯେ ମୋର୍ ମା ବୋଲୁଥିଲା। ତ ମୁଇଁ କହିଲି କିଛି ଚିନ୍ତା ନା କର, ଯେନ୍ଟା ହେବା ହେବା, ମୋର୍ ବାପାକେ ବସ୍ ତୁଇ ଯେଇ ନା ଦେବୁ ହେଲା, ମୋର୍ ବାପା ଘରେ ରହୁନ୍ ଇହାଦେ। ଆଉ ଘରେ ରହୁନ୍ କାଣା, ଫ୍ୟାକ୍ଟ୍ରି ବନ୍ଦ ହେଇଛେ କେତେ ଦିନର୍ ଲାଗି, ମନା କରାହେଇଛେ କି ଇନକେ ଏତ୍କି ଦିନର୍ ଲାଗି ନା ଆସ୍ବ, ଇହାଦେ ସବୁ ଜିନିଷ୍ ମାନେ ଫେଲୁଛେ ତ ବୋଲେ ହେଥିର୍ ଲାଗି। ତ ହେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଚାହୁଁଥିଲି। ଆପଣମାନଙ୍କୁ ମହାରାଜ ଆଉ ମୋର୍ କାକି ଶାଶ, ମୋର୍ ଶାଶର ତାକର ଟିକେ ବୁଝାମଣା କେନ୍ତା ଲାଗଲା ଯେ ବି ବତାବେ। ତ ଚାଲ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।